ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା। ତେବେ ତା ପୂର୍ବରୁ ଯଦି ଆପଣମାନେ ପ୍ରଥମେ ଆମର ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।
ହେ ଆମର ଜନପ୍ରିୟ ସରକାର, ଦେଖନ୍ତୁ, ଏମାନେ ହେଉଛନ୍ତି ସବୁ ପ୍ରଶିକ୍ଷଣ ପ୍ରାପ୍ତ ଗୁରୁ ଶିକ୍ଷାର୍ଥୀ, ଆଗାମୀକାଲିର ଶିକ୍ଷକ। କିନ୍ତୁ ଦେଖନ୍ତୁ ସରକାର, ଦେଖନ୍ତୁ, ସେମାନେ ନିଜର ଭାଗ୍ୟକୁ ଆଦରି ନିଜର ପେଟ ପାଟଣା ପାଇଁ ନାନା କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ହେଲେ ସରକାର, ଆପଣଙ୍କ ପାଖରେ ଏଠି ମଦ ଦୋକାନ ଖୋଲିବାକୁ ଯଥେଷ୍ଟ ପଇସା ଅଛି, କିନ୍ତୁ ଶିକ୍ଷା ପାଇଁ କିଛି ବି ନାହିଁ। କ'ଣ ସବୁ ଶୂନ ହୋଇଯାଇଛି? ଆପଣ କ'ଣ ଭୁଲି ଯାଇଛନ୍ତି ସରକାର, ଆଜିର ଶିଶୁ କାଲିର ନାଗରିକ? ସେଥିପାଇଁ ଉଠନ୍ତୁ ସରକାର, ନିଜ ନିଜର ନିଦ୍ରା ତ୍ୟାଗ କରି ଜାଗି ଉଠନ୍ତୁ।
କନିଷ୍ଠ ଶିକ୍ଷକ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ଆସ ଆସ, ସବୁ ଏକାଠି ହେବା। ଆସ ଆସ, ସବୁ ଏକାଠି ହେବା।
আমার দাবি পূরণ করো। শিক্ষামন্ত্রী হায় হায়, শিক্ষামন্ত্রী হায় হায়। আমার দাবি পূরণ করো।
ଚାକିରି ନ ପାଇ ଦାଦନ।
ଆପଣ ମାନେ ଖୁସି ତ?
ସେଠି ବେସରକାରୀ କର।
ଆପଣ ମାନେ ଖୁସି ତ?
ସେଠି ବେସରକାରୀ କର।
ଆପଣ ମାନେ ଖୁସି ତ?
ପ୍ରାଇଭେଟ ସ୍କୁଲକୁ ପ୍ରାଧାନ୍ୟ ଦେଲ।
ମାନେ ଖୁସି ତ?
ପ୍ରାଇଭେଟ ସ୍କୁଲକୁ ପ୍ରାଧାନ୍ୟ ଦେଲ।
ଆପଣ ମାନେ ଖୁସି ତ?
ସେଠି ବିଡ଼ିକୁ ବେକାରୀ କଲ।
ଆପଣ ମାନେ ଖୁସି ତ?
ସେଠି ବିଡ଼ିକୁ ବେକାରୀ କଲ।
ଆପଣ ମାନେ ଖୁସି ତ?
ପ୍ରାଇଭେଟ ସ୍କୁଲକୁ ପ୍ରାଧାନ୍ୟ ଦେଲ।
ଆପଣ ମାନେ ଖୁସି ତ?
ସେଠି ବିଡ଼ିକୁ ବେକାରୀ କଲ।
ଆପଣ ମାନେ ଖୁସି ତ?
ଚାକିରି ନ ପାଇ ଦାଦନ ଯାଅ।
ଆପଣ ମାନେ ଖୁସି ତ?
ଚାକିରି ନ ପାଇ ଦାଦନ ଯାଅ।
ଆପଣ ମାନେ ଖୁସି ତ?
ସେଠି ବିହାର କରି ଯାଇ କର।
ଆପଣ ମାନେ ଖୁସି ତ?
ଆକାଶ ସ୍କୁଲକେ ଦୁଇଟା ମାସ।
ଆପଣ ମାନେ ଖୁସି ତ?
ଆକାଶ ସ୍କୁଲକେ ଦୁଇଟା ମାସ।
ଆପଣ ମାନେ ଖୁସି ତ?
ଆକାଶ ସ୍କୁଲକେ ଦୁଇଟା ମାସ।
ଆପଣ ମାନେ ଖୁସି ତ?
ମଦ ବେପାରୀକୁ ଖୁଲାସା ଦେଲ।
ଆପଣ ମାନେ ଖୁସି ତ?
ମଦ ବେପାରୀକୁ ଖୁଲାସା ଦେଲ।
ଆପଣ ମାନେ ଖୁସି ତ?
ସେଠି ବିଡ଼ିକୁ ବେକାରୀ କଲ।
ଆପଣ ମାନେ ଖୁସି ତ?
ସରକାର, ତୁମେ ଜବାବ ଦିଅ। ସରକାର, ତୁମେ ଜବାବ ଦିଅ। ସରକାର, ତୁମେ ଜବାବ ଦିଅ। ଆପଣ ମାନେ ଖୁସି ତ? ଆପଣ ମାନେ ଖୁସି ତ? ଆପଣ ମାନେ ଖୁସି ତ? ପ୍ରାଇଭେଟ ସ୍କୁଲକୁ ପ୍ରାଧାନ୍ୟ ଦେଲ। ପ୍ରାଇଭେଟ ସ୍କୁଲକୁ ପ୍ରାଧାନ୍ୟ ଦେଲ।
ନିବେଦିତ ସରକାର, କାଲିର ଭବିଷ୍ୟତ ପାଇଁ ଯଦି କିଛି ଶିକ୍ଷକ ନିଯୁକ୍ତି ନିମନ୍ତେ ପଦକ୍ଷେପ ନ ନିଅନ୍ତି, ତେବେ ସମସ୍ତ ଭବିଷ୍ୟତ ଶିକ୍ଷକର ବିଶାଳ ସମାବେଶ ଆଗାମୀ 29 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମାବେଶରେ ସମହିତ ରହିବେ। ଏଥିରେ ସମସ୍ତ ଶିକ୍ଷକ, ଭବିଷ୍ୟତର ଶିକ୍ଷକ ନିଶ୍ଚିତ ଭାବରେ ଯୋଗଦାନ ଦେବେ। ଭିଡ଼ିଓକୁ ଏତେ ପରିମାଣରେ ସେୟାର କରନ୍ତୁ, ଯେମିତି ସରକାର ପାଖରେ।